ଉଚ୍ଚଶିକ୍ଷାମନ୍ତ୍ରୀ ଅରୁଣ କୁମାର ସାହୁଙ୍କ ଦ୍ୱାରା ୟୁଜି ଛାତ୍ରଛାତ୍ରୀଙ୍କ ନିମନ୍ତେ ଇ ଲେକ୍ଚର ଲୋକାର୍ପିତ ହୋଇଛି। ଇ ଲେକ୍ଚର ଦ୍ୱାରା ଛାତ୍ରଛାତ୍ରୀ ଏବଂ ଅଧ୍ୟାପକମାନେ ନିଃଶୁଳ୍କ ସେବା ପାଇପାରିବେ ବୋଲି ମନ୍ତ୍ରୀ କହିଛନ୍ତି। ବର୍ତ୍ତମାନ ପାଇଁ ପ୍ରଥମ ଓ ଦ୍ୱିତୀୟ ସେମିଷ୍ଟାରର ପଦାର୍ଥ ବିଜ୍ଞାନ, ରସାୟନ ବିଜ୍ଞାନ, ପ୍ରାଣୀ ବିଜ୍ଞାନ, ଉଦ୍ଭିଦ ବିଜ୍ଞାନ, ରାଜନୀତି ବିଜ୍ଞାନ, ଓଡ଼ିଆ, ଇତିହାସ, ଇଂରାଜୀ, ମନସ୍ତତ୍ତ୍ୱ ବିଜ୍ଞାନ, ବାଣିଜ୍ୟ ବିଜ୍ଞାନ ଓ ଅର୍ଥନୀତି ବିଷୟର କୋର୍ ପେପରରେ ଇ ଲେକ୍ଚର ପ୍ରସ୍ତୁତ କରାଯାଇ ୱେବ୍ ପୋର୍ଟାଲରେ ଅପଲୋଡ୍ କରାଯାଇଛି। ବାକି ସେମିଷ୍ଟାରର ଏହି 11ଟି ବିଷୟରେ ଇ ଲେକ୍ଚର ଯଥା ସମୟରେ ଅପଲୋଡ୍ କରାଯିବ। ପରବର୍ତ୍ତୀ ସମୟରେ ଅନ୍ୟ ବିଷୟଗୁଡ଼ିକର ଇ ଲେକ୍ଚର ପ୍ରସ୍ତୁତ କରାଯିବ। ଲୋକମାନେ ସଚେତନ ନହେଲେ ଆମେ ପୁଣି ଥରେ ବିପଦ ଆଡ଼କୁ ଆଗେଇବା। କରୋନା ସଂକ୍ରମଣ କେତେଟା ଜିଲ୍ଲା ବା କେତେଟା ଅଞ୍ଚଳରେ ବଢ଼ିଛି, ମାତ୍ର ଏହା ଧୀରେ ଧୀରେ କମିବାରେ ଲାଗିଛି। ଦେଶର 91ଟି ଜିଲ୍ଲାରେ ସଂକ୍ରମଣ କମୁନାହିଁ ବୋଲି କେନ୍ଦ୍ର ସରକାରଙ୍କ ସ୍ୱାସ୍ଥ୍ୟ ମନ୍ତ୍ରାଳୟ କହିଥିଲେ। ସେ ମଧ୍ୟରେ ଓଡ଼ିଶାର କିଛି ଜିଲ୍ଲା ବି ରହିଛି। ଅନେକ ରାଜ୍ୟରେ କଟକଣା କୋହଳ ହୋଇଛି, ହେଲେ ଲୋକମାନେ ମାର୍ଗଦର୍ଶିକା ମାନୁନାହାନ୍ତି। ଲୋକେ କୋହଳର ସୁଯୋଗ ନେଇ ସଂକ୍ରମଣର ସୁଯୋଗ ବଢ଼ାଉଛନ୍ତି। ତାର ଫଳାଫଳରେ ସଂକ୍ରମଣ ବଢ଼ୁଛି। ହେଲେ ଓଡ଼ିଶାର କିଛି ଜିଲ୍ଲାରେ ସଂକ୍ରମଣ ଆପାତତଃ ସ୍ଥିର ଅଛି ବୋଲି ଡିଏମ୍ଇଟି ସିବିକେ ମହାନ୍ତି କହିଛନ୍ତି। ଜାମ୍ମୁ କାଶ୍ମୀରରେ ସୁରକ୍ଷାକର୍ମୀଙ୍କୁ ମିଳିଛି ବଡ଼ ସଫଳତା। ଭାରତୀୟ ଯବାନଙ୍କ ଗୁଳିରେ 5 ଜଣ ଆତଙ୍କବାଦୀ ନିହତ ହେବା ସହ ଆଉ କିଛି ଆତଙ୍କବାଦୀ ଲୁଚି ରହିଥିବା ଅନୁମାନ କରାଯାଉଛି। ଘଟଣାସ୍ଥଳରେ ସର୍ଚ୍ଚ ଅପରେସନକୁ ଜୋରଦାର କରାଯାଇଛି। ଏନେଇ କାଶ୍ମୀର ଆଇଜିପି ବିଜୟ କୁମାର ସୂଚନା ଦେଇଛନ୍ତି। ବିନା କ୍ଷତିରେ ଅପରେସନ ଚଲାଇଥିବାରୁ ପୋଲିସ ଏବଂ ସୁରକ୍ଷା ବାହିନୀକୁ ଅଭିନନ୍ଦନ ଜଣାଇଛନ୍ତି ଆଇଜିପି। ଗତ ସପ୍ତାହରେ ସରକାର ଘରୋଇ ଗ୍ୟାସ୍ ସିଲିଣ୍ଡର ଉପରେ ଦର ବୃଦ୍ଧି କରିଥିବା ବେଳେ ଏବେ ପୁଣି ସିଏନ୍ଜି ଓ ପିଏନ୍ଜି ଉପରେ ଦର ବୃଦ୍ଧି ହୋଇଛି। ଆଜି ସିଏନ୍ଜି ଗ୍ୟାସ୍ ଲିଟର ପ୍ରତି 90 ପଇସା ଏବଂ ପିଏନ୍ଜି 1 ଟଙ୍କା 25 ପଇସା ବୃଦ୍ଧି ପାଇଛି। ଏହି ଦର ବୃଦ୍ଧି ପାଇବା ପରେ ଖୁଚୁରା ବଜାରରେ ସିଏନ୍ଜି ଦର ଲିଟର ପ୍ରତି 44 ଟଙ୍କା 30 ପଇସା ଓ ପିଏନ୍ଜି ଦର 29 ଟଙ୍କା 66 ପଇସାରେ ପହଞ୍ଚିଛି। ରାଜ୍ୟରେ ଯେତିକି କୋଭିସିଲ୍ଡ ଟିକା ଅଛି, ଆଉ 2 ଦିନ ଟିକାକରଣ ଚାଲିବ। ତାପରେ ଅଧିକାଂଶ ଜିଲ୍ଲାରେ ଟିକାକରଣ ବନ୍ଦ ରହିବ। ବର୍ତ୍ତମାନ 1,90,980 ପାନ କୋଭିସିଲ୍ଡ ଏବଂ 2,98,810 କୋଭାକ୍ସିନ୍ ମହଜୁଦ ଅଛି। ଆସନ୍ତା 15 ତାରିଖରେ କେନ୍ଦ୍ର ସରକାର 3,16,470 ପାନ କୋଭିସିଲ୍ଡ ଟିକା ରାଜ୍ୟକୁ ପ୍ରଦାନ କରିବ। ଜୁଲାଇ ମାସରେ କୋଟା ଅନୁସାରେ ରାଜ୍ୟକୁ 25,31,800 ପାନ କୋଭିସିଲ୍ଡ ଏବଂ 5,19,110 ପାନ କୋଭାକ୍ସିନ୍ ଟିକା ପ୍ରଦାନ କରିଛନ୍ତି ବୋଲି ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ ସୂଚନା ଦେଇଛନ୍ତି। ଟିକା ଅଭାବ ଥିବାରୁ ଦ୍ୱିତୀୟ ପାନ ନେବାକୁ ଥିବା ଲୋକଙ୍କୁ ପ୍ରାଧାନ୍ୟ ଦେବାକୁ ଜିଲ୍ଲାମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଗର୍ଭବତୀ ମହିଳାଙ୍କୁ ଟିକା ଦେବା ପାଇଁ ପ୍ରଥମେ ସ୍ୱାସ୍ଥ୍ୟକର୍ମୀଙ୍କୁ ତାଲିମ ଦିଆଯିବ। ଗର୍ଭବତୀ ମହିଳାଙ୍କ ପାଇଁ ଟିକାକରଣ କେନ୍ଦ୍ରରେ ସ୍ୱତନ୍ତ୍ର ପ୍ରତୀକ୍ଷା କକ୍ଷ ହେବ। ଘର ଘର ବୁଲି ଟିକା ଦେବାକୁ ମାର୍ଗଦର୍ଶିକାରେ ମନା କରାଯାଇଛି। ଆଗାମୀ 8 ସପ୍ତାହ ମଧ୍ୟରେ ଟ୍ୱିଟର ପକ୍ଷରୁ ଭାରତରେ ଅଭିଯୋଗ ନିବାରଣ ଅଧିକାରୀ ନିଯୁକ୍ତ କରାଯିବ। ଭାରତ ସରକାରଙ୍କ ନୂଆ IT ନିୟମ ପାଳନ କରିବାକୁ ଆଉ 8 ସପ୍ତାହ ସମୟ ମାଗିଛି ଟ୍ୱିଟର। ଏହାସହ ଗୋଟିଏ ଲିଆସନ ଅଫିସ ପ୍ରତିଷ୍ଠା କରିବା ନିମନ୍ତେ ବ୍ୟବସ୍ଥା କରାଯାଉଥିବା ସତ୍ୟପାଠ ଜରିଆରେ ଦିଲ୍ଲୀ ହାଇକୋର୍ଟକୁ ଅବଗତ କରାଇଛି ଟ୍ୱିଟର।